ଦିବସରେ ପ୍ରଥମେ ପାଞ୍ଚଗଡ଼ର ସାମ୍ବାଦିକ ଭାଇମାନଙ୍କୁ ମୋର ବିଶେଷ ଶୁଭେଚ୍ଛା ଏବଂ ଶୁଭକାମନା। କେତେ ବାଧାବିଘ୍ନ ଦେଇ ଏ ଅଞ୍ଚଳର ସୁଖ ଦୁଃଖ, ସୁବିଧା ଅସୁବିଧା ସାମ୍ନାକୁ ଆଣିବା ଏବଂ ତାକୁ ପ୍ରତିକାର କରିବା ପାଇଁ ଆମମାନଙ୍କୁ ବାଧ୍ୟ କରାଇବା ଏବଂ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା ତାଙ୍କର, ତାଙ୍କୁ ପ୍ରଥମେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୁବି ଠାକୁରାଣୀ ଆଶୀର୍ବାଦ ରହୁ, ସେମାନଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ସେମାନଙ୍କୁ ଏମିତି ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ଏମିତି ଅଞ୍ଚଳର କୁ ଆଗକୁ ନେବା ପାଇଁ ଯେଉଁ ବାଧାବିଘ୍ନ ଦେଇ ଆଗକୁ ଯାଉଛନ୍ତି, ସେମାନଙ୍କୁ ସାହସ ଦିଅନ୍ତୁ। ତେଣୁ ସେମାନେ ଯେଉଁ କାର୍ଯ୍ୟକୁ ନହେବା କାମକୁ ମଧ୍ୟ ସାମ୍ନାକୁ ଆଣିକି ଆମ ଦ୍ୱାରା କରାଉଛନ୍ତି ଏବଂ ଆମେ ଯଦି କୌଣସି ବାଟରେ ଯିବା ପାଇଁ ଚେଷ୍ଟା କରୁଛୁ, ତାକୁ ଠିକ୍ ବାଟରେ ଆଣିବା ପାଇଁ, ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା, ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଏ ଦିବସର ଅର୍ଥ ହେଲା ସାମ୍ବାଦିକ ଭାଇମାନଙ୍କୁ ଆମେମାନେ ଉତ୍ସାହିତ କରିବା ଦରକାର, ଆମେ ଅଞ୍ଚଳବାସୀ ଏବଂ ଆମେମାନେ ସମସ୍ତେ ଉତ୍ସାହିତ କରିବା ଦରକାର, ଯାହାଦ୍ୱାରା ସେମାନେ ଉତ୍ସାହିତ ହେଇକି ଯେତେ କଷ୍ଟ ପଡ଼ିଲେ ମଧ୍ୟ ଆପଣମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସାମ୍ନାକୁ ଆଣିକି ସମାଧାନ କରିବା ପାଇଁ ଆମକୁ ବାଟ ଦେଖେଇବେ। ପ୍ରଶାସନ ହେଉ ବା ରାଜନୀତିକ ଲୋକ ହୁଅନ୍ତୁ ବା ଅନ୍ୟ କେଉଁ କ୍ଷେତ୍ରରେ ହେଉ। ତେଣୁ ଅଞ୍ଚଳର ଦାୟିତ୍ୱ ସେମାନଙ୍କ ହାତରେ, ସେମାନେ ହିଁ ମୁଖ୍ୟ। ସେମାନଙ୍କ ଯୋଗୁଁ ଆଜି ଅଞ୍ଚଳ ଆଗକୁ ଯାଇଛି ଏବଂ ଆମେମାନେ ଯେଉଁ ଜାଗାରେ ଅଛୁ ମଧ୍ୟ ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ରହିଛି। ତେଣୁ ଏମିତିଆ ସହଯୋଗ ଆଶୀର୍ବାଦ ରହୁ, ଆମ ଅଞ୍ଚଳକୁ ଏକ ନମ୍ବର କରନ୍ତୁ। ସାମ୍ବାଦିକ ଭାଇମାନଙ୍କର ଗୋଟେ ଦାବି ଥିଲା ଅଫିସ୍ କରିବା ପାଇଁ। ମୁଁ ମଧ୍ୟ ତାକୁ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେଇଛି, ସେମାନେ ଅଫିସ୍ ଏବେ ଆରମ୍ଭ କରିବେ।
ଶୁଭକାମନା ଜଣାଉଛି କି ସେମାନେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇକି ଯେଉଁ କାମ କରୁଛନ୍ତି, ସେଇଟା ବହୁତ ସରାହନୀୟ ଏବଂ ପ୍ରଶଂସନୀୟ ଅଟେ। ଜନସାଧାରଣଙ୍କ ପାଖରେ ସବୁ ଇନଫର୍ମେସନ୍, ସବୁ ନ୍ୟୁଜ୍ ସଠିକ୍ ଭାବରେ ସେମାନେ ପ୍ରସାରଣ କରନ୍ତି ଏବଂ ଜନସାଧାରଣଙ୍କୁ ଅବଗତ ରଖନ୍ତି। ମୁଁ ସବୁ ସାମ୍ବାଦିକମାନଙ୍କୁ ବହୁତ ବହୁତ ପୁନଃ ଧନ୍ୟବାଦ ଜ୍ଞାପନ କରୁଛି କି ସେ ଅନୁଗୁଳ ଜିଲ୍ଲାର ମଧ୍ୟ କେମିତି ଉନ୍ନତି ହେଇପାରିବ, କେମିତି କ'ଣ କରିଲେ ଆଡ଼ମିନିଷ୍ଟ୍ରେସନ୍ ଏବଂ ପ୍ରଶାସନ ଏବଂ ସବୁ ଦିଗରେ କେମିତି ଅନୁଗୁଳ ଜିଲ୍ଲାକୁ ଆହୁରି ଉନ୍ନତିଶୀଳ ଜିଲ୍ଲା ଆମେ କରିପାରିବୁ, ସେଇ ଦିଗରେ ସେମାନେ ସବୁବେଳେ ପ୍ରୟତ୍ନରତ ରୁହନ୍ତି। ଏହି ଜାତୀୟ ପ୍ରେସ୍ ଦିବସରେ ମୁଁ